ନାଇଁ, ଆମେ ଗତକାଲି ତ ଚିଠି ଆମର ଆସିଛି, ଗତକାଲି ଆମଠୁ ଚିଠି ଆସିଛି, ସେ ବାବଦରେ ଆମେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବୁ କ'ଣ। ତାପରେ ଆମେ ଯଦି ହେବ ତାଙ୍କ ଯେଉଁ ମିଟିଂ ଡାକିଛନ୍ତି 14 ତାରିଖ ଦିନ, କେନ୍ଦ୍ର ଯେଉଁ ଭୂପୃଷ୍ଠ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ଗଡ଼କରୀ, ସେ ମିଟିଂ ଆମେ ଆଲୋଚନା କଲା ପରେ କ'ଣ ଆମେ ସେଥିରେ କ'ଣ କିଭଳି ଭାବରେ ତାକୁ ତର୍ଜମା ଟିକେ କରିବୁ ଯେ କ'ଣ ଆମର କ'ଣ ମତ ରହିବ କେନ୍ଦ୍ର ସରକାରଙ୍କ ପାଖରେ, ଏଇ ଯେଉଁ ତାଙ୍କର ଯେଉଁଟା ଆଣିଛନ୍ତି ସେ ବାବଦରେ ଆମେ ଡିଟେଲ୍ସଟା ଆଲୋଚନା କଲେ ହିଁ କହିହେବ କ'ଣ ହେବ। ଆମେ ତ ଗତକାଲି ପାଇଛୁ, ମୁଁ ତ ନଥିଲି, ମୁଁ ଯାଇଥିଲି ଇଲେକ୍ସନ୍ ଡ୍ୟୁଟିରେ, ଆଜି ଫେରିଛି। ନାଇଁ, ଡିଟେଲ୍ସଟା ପରେ କହିଲି ଆମେ ତର୍ଜମା କରିବାକୁ ପଡ଼ିବ। ଯଦି ଆମର କିଛି ସେଥିରେ ରାଜ୍ୟ ସରକାରଙ୍କର କିଛି ଲାଭ ହେଉଥିବ ଆମେ ସେଥିରେ ସହମତି ଜଣେଇବୁ। ଯଦି ଯିବା ପାଇଁ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ମୁଁ ଯିବି, କିଏ ଯିବ?
କିଛି ପ୍ରସ୍ତାବ
ମୁଁ ବିଭାଗୀୟ ମନ୍ତ୍ରୀ ଭାବରେ ମୁଁ ଯିବି। ନାଇଁ, ସ୍ଥିର ହେଇନାହିଁ, ହେବ କଥା ହେଇକରି ଆମେ ନିଷ୍ପତ୍ତି ନେବୁ ଯେ କ'ଣ ସେଥିରେ ଆମର କେତେ ରାଜ୍ୟକୁ କେତେ ଲାଭ ଆସୁଛି କି କ'ଣ ତା'ର ଏଫେକ୍ଟଟା କ'ଣ ପଡ଼ିବ, ସବୁ ଦିଗକୁ ତର୍ଜମା କରିକିରି ହିଁ ନିଷ୍ପତ୍ତି ନିଆଯିବ। ସେଟା ଡିଟେଲ୍ସଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା କଲେ ଜଣାପଡ଼ିବ। ନାଇଁ, ସ୍ଥିତି ତ ଲୋକ ବହୁତ ଭୋଟରେ 52,000 ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଠି ଜିତେଇଥିଲେ। ଗତ ଥର ମଧ୍ୟ 40,000ରୁ ଅଧିକ ଯିଏ ଆମର ପ୍ରାର୍ଥିନୀ ଏବେ ଯିଏ ଅଛନ୍ତି ରୀତା ସାହୁ ମଧ୍ୟ ବାଇ ଇଲେକ୍ସନରେ ଜିତିଥିଲେ। ତେଣୁ ଆମେ ତ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାର୍ଜିନ୍ ଥିଲା ତାଠୁ ଅଧିକା ଆଉ ମାର୍ଜିନ୍ ହେବ। ଲୋକ ଯେହେତୁ ସରକାରରେ ଆମେ ବିଜୁ ଜନତା ଦଳ ରହିଛି, ବିଭିନ୍ନ ସମସ୍ୟା ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ସରକାରଙ୍କ ଦ୍ୱାରା ହିଁ ସମ୍ଭବ ହେବ, ଏ କଥା ଲୋକଙ୍କର ମାଇଣ୍ଡରେ ଅଲରେଡ଼ି ଚାଲିଗଲାଣି, ପଶିଗଲାଣି। ତେଣୁ କିଛି ଅସୁବିଧା ହେବ ନାହିଁ, କିଛି କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ଆମର ନିଜେ ଆମର ଯିଏ ଅଛନ୍ତି ଆମର ଦଳର ନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ସେ ନିଜେ ତାଙ୍କ ଜଣକୁ ସଫିସିଏଣ୍ଟ, କୌଣସି କେଉଁ ଯିଏ ଆଇଲେ ବି କିଛି କୌଣସି ପ୍ରଭାବ ପଡ଼ିବ ନିଶ୍ଚିତ ଭାବରେ। ଯେ ସରକାରକୁ ଯେତେବେଳେ ଗଠନ ହେଇଛି 5 ବର୍ଷ ପାଇଁ ଗୋଟେ ସରକାର ଲୋକ ଦେଇଛନ୍ତି, ନିର୍ବାଚିତ କରିଛନ୍ତି, ଲୋକ କାହାଠୁ ଆଶା କରିବେ ବିଭିନ୍ନ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଯେଉଁ ରହିଛି ସମାଧାନ କିଏ କରିବ? ବିଜୁ ଜନତା ଦଳ କରିବ। ତେଣୁ ବିଜୁ ଜନତା ଦଳ ଯେତେ କରିବ ଲୋକ ଜାଣୁଛନ୍ତି, ଲୋକ ଖୋଲାଖୋଲି ଭାବରେ କହୁଛନ୍ତି ଯେ ଆଜ୍ଞା ଆମେ ସରକାର ଯିଏ ଅଛନ୍ତି ତାକୁ ନ ଦେଇକି ଆମେ କାହିଁକି କାହାକୁ ଦେବୁ?
ସାର୍, ଆଉ ଗୋଟେ କଥା ହେଉଛି,
ସାର୍, କୋଉଦିନ କେତେବେଳେ କୋଉଦିନ ଓହ୍ଲେଇବେ ସାର୍ ମୁଖ୍ୟମନ୍ତ୍ରୀ, ସେମିତି ସ୍ଥିର ହେଲାଣି? କୋଉ କୋଉ ତାରିଖରେ ଓହ୍ଲେଇବେ?
ଆପଣ ନିଜେ ଥିଲେ ସେଠାରେ।
ନାଇଁ, ସେଟା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ମୁଁ ତ ମୋର ନିଷ୍ପତ୍ତି ସହିତ ସେଟା ନୁହେଁ। ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ସବୁ ଆମେ ଯେଉଁ ଦାୟିତ୍ୱ ଦିଆହେଇଛି ଆମେ ବୁଲିକିରି ଆସିଛୁ, ପୁଣି ଯିବୁ ଆମେ ଆଉ ଥରେ।
ହଁ
ପୁଣି ନିର୍ବାଚନ, ତେଣୁ ନିର୍ବାଚନକୁ ଏମିତି କିଏ ଖାମଖିଆଲି ଆମେ ଯେତିକି ଜାଣିଛୁ, ମୁଁ ମୋର ଯାହା ଧାରଣା, ମୋ ଜୀବନରେ ମୁଁ 12 ଥର ନିର୍ବାଚନ ଲଢ଼ିଲିଣି, ଉପନିର୍ବାଚନ ମଧ୍ୟ ଭାଗ ନେଇଥିଲୁ ବୀରମହାରାଜପୁରରେ ସଞ୍ଜୀବ ସାହୁଙ୍କର ଉପନିର୍ବାଚନ ବେଳେ।
ସାର୍, ଆପଣ
ତେଣୁ ନିର୍ବାଚନକୁ କିଏ ଖାମଖିଆଲି ଭାବିବାଟା ଉଚିତ ନୁହେଁ। ସିଏ ଭାବୁଛନ୍ତି କି ଖାମଖିଆଲି? ଯିଏ କହୁଛନ୍ତି ସେମାନେ କ'ଣ ଖାମଖିଆଲି ଭାବୁଛନ୍ତି? ଆମେ ତ ଖାମଖିଆଲି କାହିଁ?
ସେମାନେ ପୂଜା ପରେ ଜୋରସୋର ପ୍ରଚାର କରିବେ, କିନ୍ତୁ ଏବେ ପୂଜା ବେଳେ ବି ଆପଣଙ୍କ
ନିଶ୍ଚିତ ଏବେ ଖାଲି ପ୍ରାରମ୍ଭିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି, ୱାର୍କରମାନଙ୍କ ସାଙ୍ଗେ ବସିବା, ଗାଁ ବିଭିନ୍ନ ପଞ୍ଚାୟତର ଲୋକ।
କିନ୍ତୁ ମନ୍ତ୍ରୀମାନେ ଆଉ ତୁଙ୍ଗ ନେତାମାନେ ସେଠି ଡେରା ପକେଇ ଅଛନ୍ତି, ପୂଜା ବି ଆସୁନାହାନ୍ତି।
ନାଇଁ, ସବୁ ପ୍ରାୟ ଯାଇନାହାନ୍ତି, କିଛି ଆମେ ସବୁ ଥିଲୁ, ଆଉ କିଛି ଯାଇଥିଲେ ଆସିଲେଣି, ପୁଣି ପୂଜା ପରେ ପୁଣି ଯିବେ, ସମସ୍ତେ ରହିବେ ଏବଂ ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି କରିବେ।
ନାଇଁ, କାହିଁକି?
ବିଲକୁଲ ନୁହେଁ, ଭୋଟର ମାଇଣ୍ଡ ପୁରା ସମ୍ପୂର୍ଣ୍ଣ ଭାବରେ ସରକାର ଯେଉଁ ଅଛନ୍ତି ନବୀନ ବାବୁକୁ ଭୋଟ ଦେବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ଖାଲି ମାନେ ସିଧାସଳଖ କହୁଛନ୍ତି ଲୋକ ଯେ ଆଜ୍ଞା ଗଲାଥର 2ଟା ଭୋଟ ଥିଲା, ଗୋଟେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତେଣୁ ଟିକେ ଭୁଲ ଭାଲ ବରଂ ହେଇଥିବ ସିନା, ଏଥର ତ ଆଉ ଭୁଲ ଭାଲ ହେବାର ନାହିଁ, ଗୋଟେ ତ ଭୋଟ ଆଉ ସବୁ ଶଙ୍ଖ ଚିହ୍ନ। ମୋର ତ ବିଶ୍ୱାସ ଅଧିକା ହେବ।
ତାଠୁ ଅଧିକା ହବ।
ସାର୍, ଆଉ ଗୋଟେ ପ୍ରଶ୍ନ
ମୋର ଯାହା ମୁଁ ଯେତିକି 5-6 ଦିନ ରହିକିରି ଆସିଲି, ଜଣେ ଅଭିଜ୍ଞ ରାଜନୀତିଜ୍ଞ ହିସାବରେ ଅଧିକା ହେବ।
ସାର୍, ଆମ୍ବୁଲାନ୍ସରୁ ତେଲ ସରିଗଲା, ଜଣେ ପ୍ରସୂତି ଏବଂ ନବଜାତକର ମୃତ୍ୟୁ ହେଲା। ତ କଥା ହେଉଛି, ସରକାର ଯେତେବେଳେ 5Tର କଥା କହୁଛନ୍ତି, ସେଭଳି ସମୟରେ କଥା ଉପଲବ୍ଧି ହେଉଛି କି ଆପଣ କ'ଣ ଜଣେ ସରକାର କରିଛନ୍ତି?
ଯେ ମୋ ସରକାର ଫୋନ କରି ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି, ସେପଟରେ ଆମ୍ବୁଲାନ୍ସରେ ତେଲ ନାହିଁ।
ବିଭିନ୍ନ ବିଭାଗରେ ବିଭିନ୍ନ ଲୋକଙ୍କୁ ଯେଉଁ ଦାୟିତ୍ୱ ସବୁ ଦିଆହେଇଛି, ସେ ଦାୟିତ୍ୱଟା ଠିକ୍ ଭାବରେ ସମ୍ପାଦନ କରିବା ହେଉଛି ସେମାନଙ୍କର ଦାୟିତ୍ୱ। ଆମ୍ବୁଲାନ୍ସ ଡ୍ରାଇଭର ଏଭଳି ଭାବରେ ଦାୟିତ୍ୱହୀନ କାର୍ଯ୍ୟକ୍ରମ ଯଦି କରିଛି, ସେ ନିଶ୍ଚିତ ଭାବରେ ଦଣ୍ଡନୀୟ ଅପରାଧ ତା ପାଇଁ।
ମାନେ ଗତକାଲି ବିରୋଧୀ ବି ଯାହା ମାନେ କୋଶ୍ଚିନ୍ ଉଠେଇଥିଲେ ଯେ ତଳସ୍ତରର ଲୋକମାନେ କାମ କରୁନାହାନ୍ତି ଠିକରେ।
ମାନେ ଆଉ ଉପରିସ୍ଥ ଅଧିକାରୀମାନଙ୍କର ମାନେ କଥା ମାନୁନାହାନ୍ତି। ମାନେ ଏଇଟା ପ୍ରମାଣିତ କରୁଛି ଯେ ଉପର ଅଧିକାରୀଙ୍କ କଥା ତଳ ସ୍ତରରେ କିଏ ମାନୁନାହାନ୍ତି।
ମାନିବ ନାହିଁ ଆମ୍ବୁଲାନ୍ସର ଡ୍ରାଇଭର କାହିଁକି ହେବ ସେ? ଯଦି ମାନିବ ନାହିଁ, ସେ ଆମ୍ବୁଲାନ୍ସ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ ଗାଡ଼ିରେ ଚଳାଇବା ପାଇଁ କାହିଁକି ରହିବ ସେ? ତେଣୁ ଏଭଳି କିଛି ମଣିଷ ମଧ୍ୟ ଆମ ସମାଜରେ ଅଛନ୍ତି, ବିଭିନ୍ନ ବିଭାଗରେ ଅଛନ୍ତି, ଯେଉଁମାନେ କି କେତେ ତାର ମାନେ ଏଥିରୁ ଅନୁମାନ କରାହେଉଛି ଏତେ ବଡ଼ ଦୁଃଖଦ ଘଟଣା ଯେଉଁ ଘଟିଗଲା, ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କୁ ଆଘାତ ଦେଇଛି।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମାନେ ଏଇଟା ଗୋଟେ ଦାୟିତ୍ୱହୀନତା ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ଖାଲି ମାନେ କାର୍ଯ୍ୟାନୁଷ୍ଠାନ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।